ସବୁଠି ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି। ଆମେ ତାର ଚିତ୍ର ଆପଣମାନଙ୍କ ନିକଟରେ ପହଞ୍ଚାଉଛୁ। ପୂର୍ବରୁ ଭଦ୍ରକରୁ କିଭଳି ଭାବରେ ବନ୍ଦର ପ୍ରଭାବ ରହିଥିଲା, ସବୁଠି ପିକେଟିଂ କରାଯାଇଥିଲା, ରାଜରାସ୍ତାରେ ଗାଡ଼ି ମଟର ଅଟକି ରହିଥିଲା, ତାର ଚିତ୍ର ଆମେ ଆପଣଙ୍କ ନିକଟରେ ପହଞ୍ଚାଉଥିଲୁ। କଟକରୁ ବର୍ତ୍ତମାନ ସମୟରେ କାଳୀଚରଣ ରଞ୍ଜିତ ଉପସ୍ଥିତ ରହିଛନ୍ତି ଏବଂ ଆମ ସହିତ ଯାଜପୁରରୁ ମଧ୍ୟ ପ୍ରକାଶ ରାଉତ ଉପସ୍ଥିତ ରହୁଛନ୍ତି। ଯାଜପୁର ଯିବା, ପ୍ରକାଶ ରାଉତ ଉପସ୍ଥିତ ରହିଛନ୍ତି। ପ୍ରକାଶ, ଯାଜପୁରରେ ବନ୍ଦର ପ୍ରଭାବ ଆପଣ କ'ଣ ଅନୁଭବ କରୁଛନ୍ତି ସେଠାରେ? କାହିଁକିନା ସବୁଠି ଚିତ୍ର ଆସୁଛି କିଭଳି ଭାବରେ ପିକେଟିଂ କରାଯାଇଛି, ରାସ୍ତାରେ ଟାୟାର ଜାଳି ଅବରୋଧ କରାଯାଉଛି ଏବଂ ମହିଳାମାନେ ମଧ୍ୟ ରାଜରାସ୍ତାରେ ବସିଛନ୍ତି, ରାସ୍ତାର ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଛି। ଯାଜପୁରର ଚିତ୍ର କ'ଣ, ବନ୍ଦର ପ୍ରଭାବ କେମିତି ଯାଜପୁରରେ?
ଦେଖନ୍ତୁ, ବର୍ତ୍ତମାନ 10ଟି ଗଣସଂଗଠନ ପକ୍ଷରୁ ଏଇ ଯେଉଁ ବନ୍ଦ ଡାକରା ଦିଆହେଇଛି। ବର୍ତ୍ତମାନ ଆଜି ଆମେ ଯାଜପୁର ରୋଡରେ ଅଛୁ, ଗୋପବନ୍ଧୁ ଛକରେ ଅଛୁ ଏବଂ ଯେଉଁ ରହିଛି INTUC ଏବଂ CITU ଏବଂ ତାଙ୍କର ଯେଉଁ କର୍ମୀମାନେ ରହିଛନ୍ତି, ସେମାନେ ସବୁ ଶୋଭାଯାତ୍ରା କରି ଗୋପବନ୍ଧୁ ଛକରୁ ଶୋଭାଯାତ୍ରା କରିକି ମୁଖ୍ୟ ରାସ୍ତା, ସହର ମୁଖ୍ୟ ରାସ୍ତାରେ ଯାଉଛନ୍ତି। ସେମାନଙ୍କର ଯେଉଁ 21 ଦଫା ଦାବି ରହିଛି, ତାକୁ ନେଇକି ସେମାନେ ଲଢୁଛନ୍ତି। ଆମ ସହିତ ରହିଛନ୍ତି ଯେଉଁ ଶ୍ରମିକ ନେତା ରହିଛନ୍ତି, ପ୍ରଫୁଲ୍ଲ ନାୟକ ରହିଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବା, ଆଜି ଯେଉଁ ଆପଣ ଆନ୍ଦୋଳନ କରୁଛନ୍ତି, ଏଇ ଯେଉଁ ରାସ୍ତା ଭାରତ ବନ୍ଦ କରୁଛନ୍ତି, ଏଇ ଯେଉଁ କ'ଣ ରହିଛି ଦାବି, କ'ଣ ରହିଛି?
ମୁଁ CITର ଯାଜପୁର ଜିଲ୍ଲା ସଭାପତି ପ୍ରଫୁଲ୍ଲ ନାୟକ ଏବଂ 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଆହ୍ୱାନରେ 21 ଦଫା ଦାବି ନେଇ 4ଟି ଶ୍ରମ କୋଡକୁ ବାତିଲ ଏବଂ ତା ସହିତ ଦରଦାମ ବୃଦ୍ଧି ଏବଂ ଆଦାନୀ ଆମ୍ବାନୀ ସ୍ୱାର୍ଥରେ ଯେଉଁ ଶ୍ରମ କୋଡକୁ ବ୍ୟବହାର କରାଯାଉଛି ତାହା ବିରୁଦ୍ଧରେ ଆଜି ସାଧାରଣ ଧର୍ମଘଟ ବନ୍ଦକୁ ଯାଜପୁର ଜିଲ୍ଲାରେ ଆମେ ସଫଳ କରିବା ପାଇଁ ଯାଉଛୁ। ଏବଂ ଆମ ସହିତ CITU ସମେତ AITUC ଏବଂ AITUC ଏବଂ ଅନ୍ୟାନ୍ୟ ସମସ୍ତ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସମସ୍ତେ ଅଛନ୍ତି ଏବଂ ଏହି କାର୍ଯ୍ୟକ୍ରମକୁ ଆମେ ସଫଳ କରିବା ପାଇଁ ଏ ଶୋଭାଯାତ୍ରା ଯାଜପୁର ଷ୍ଟେସନ ସାମ୍ନାରୁ ପ୍ରତିବାଦ ସଭା କରି ଆମେ ଏଠାରେ ଗୋପବନ୍ଧୁ ଛକରୁ ଆମେ ଯାଉଛୁ ଚର୍ଦା ବାଇପାସ ଏବଂ ସମସ୍ତ ବ୍ୟାଙ୍କ ଅଫିସ ମଧ୍ୟ ବନ୍ଦ କରାଯାଉଛି। ଏ ଧର୍ମଘଟରେ 50 କୋଟି ଶ୍ରମିକ ସାରା ଭାରତବର୍ଷରେ ସାମିଲ ହେଉଛନ୍ତି ଏବଂ 50 କୋଟିର ଉର୍ଦ୍ଧ୍ୱ ଶ୍ରମିକଙ୍କର ଯେଉଁ ଦାବି, ଆଜି ସର୍ବନିମ୍ନ ମଜୁରୀ ଏ ଶ୍ରମିକ ପାଏନା। କଳିଙ୍ଗ ନଗରରେ 6000 ଟଙ୍କା ଶ୍ରମିକ ପାଉଛି, ଯେଉଁ ସର୍ବନିମ୍ନ ମଜୁରୀ 13,000 ଟଙ୍କା ଆଜି କଳିଙ୍ଗ ନଗରରେ ଏ ଲୋକ ସେଇ ମଜୁରୀ ଏଠି ମିଳେ ନା। ଆମେ ଦାବି କରୁଛୁ ଏ ମ୍ୟୁନିସିପାଲିଟିର ସଫେଇ କର୍ମଚାରୀ ସେମାନେ ମଧ୍ୟ 26,000 ଟଙ୍କା ମଜୁରୀ ପାଆନ୍ତୁ, ସେମାନେ ମଧ୍ୟ ତାଙ୍କ ଦରମା ଠିକ ଭାବରେ ପାଉନାହାନ୍ତି। ଆମର ଦାବି ରହୁଛି ଯୋଉ ଟାଟା ପାୱାରର ଯୋଉ ଜୁଲମ, ଯୋଉ 2025 ବିଦ୍ୟୁତ ବିଲ୍, ଏହାକୁ ବିରୋଧ କରି ଆମେ ମଧ୍ୟ ଚାହୁଁଛୁ ଏ ବିଲ୍କୁ ବିରୋଧ କରାଯାଉ। ନୂତନ ଶିକ୍ଷାନୀତି 2020କୁ ବିରୋଧ କରାଯାଉଛି। ଏ ସବୁକୁ ବିରୋଧ କରି 21 ଦଫା ଦାବି ନେଇ ଏ ସାଧାରଣ ଧର୍ମଘଟ ଏବଂ ଭାରତ ବନ୍ଦର ଆହ୍ୱାନ ଦିଆଯାଇଛି ଏବଂ ଏ ପଟୁଆର ମଧ୍ୟ ଆମର ଚାଲିଛି। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଶହ ଶହ ସଂଖ୍ୟାରେ ଶ୍ରମିକ ଭାଇ ଓ ଭଉଣୀମାନେ ସବୁ ସାମିଲ ହେଇଛନ୍ତି। ବିଭିନ୍ନ ଟ୍ରେଡ୍ ୟୁନିୟନର ମୁଖ୍ୟତଃ CITU, AITUର ସାଥୀମାନେ ଏ ଶୋଭାଯାତ୍ରାରେ ଅଛନ୍ତି।
ଯାଜପୁର ଏ ଚିତ୍ର ଆପଣଙ୍କ ନିକଟରେ ପହଞ୍ଚାଉଥିଲୁ କିଭଳି ଭାବରେ ପ୍ରକାଶ ରାଉତ ଦେଖାଉଥିଲେ ଯେ ଯାଜପୁରରେ ପୁରାପୁରି ଭାବରେ ଟ୍ରେଡ୍ ୟୁନିୟନ ମିଳିତ ମଞ୍ଚର ଦେଶବ୍ୟାପୀ 12 ଘଣ୍ଟିଆ ଆନ୍ଦୋଳନ କିଭଳି ଭାବରେ ସଫଳ କରିବା ପାଇଁ ବିକ୍ଷୋଭକାରୀମାନେ ଉପସ୍ଥିତ ରହିଛନ୍ତି ରାଜରାସ୍ତାରେ। କଟକ ଯିବା, କଟକରୁ କାଳୀଚରଣ ରଞ୍ଜିତ ଲଗାତାର ଭାବରେ ଉପସ୍ଥିତ ରହୁଛନ୍ତି। କାଳୀଚରଣ, ଆପଣ ଲଗାତାର ଅପଡେଟ୍ ଦେଉଛନ୍ତି କିଭଳି ଭାବରେ ବନ୍ଦର ପ୍ରଭାବ କଟକରେ ମଧ୍ୟ ଦେଖିବାକୁ ମିଳୁଛି ଏବଂ ବଡ଼ କଥା ହେଉଛି ଯେଉଁ ଯାତ୍ରୀମାନେ କଟକରୁ ଗନ୍ତବ୍ୟସ୍ଥଳକୁ ନିଜ ନିଜର ଯିବା ପାଇଁ ଚାହୁଁଛନ୍ତି ସେମାନେ ବର୍ତ୍ତମାନ ସମୟରେ ଅଟକି ରହିଛନ୍ତି, ଯେହେତୁ ଗାଡ଼ି ମୋଟର କୌଣସି ପ୍ରକାର ଚାଲୁନାହିଁ, ବସ୍ ଚଳାଚଳ ବନ୍ଦ ରହିଛି।
ଦେଖନ୍ତୁ ରଶ୍ମିରଞ୍ଜନ, ମୁଁ ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି। ଏ ହେଉଛି କଟକ ଲିଙ୍କ ରୋଡର ଚିତ୍ର, ଯେଉଁଠିକି ବର୍ତ୍ତମାନ ଗୋଟିଏ ପାର୍ଶ୍ୱକୁ ପୁରା ଗୋଟେ ରାସ୍ତାର ଗୋଟିଏ ପାର୍ଶ୍ୱକୁ ପୁରା ଅବରୋଧ କରାଯାଇଛି, ଗାଡ଼ି ମଟର ଚଳାଚଳ ପୁରା ଠପ୍ ହେଇଯାଇଛି। ଆମେ ପ୍ରତିକ୍ରିୟା ନେବା। ସାର୍, ଆପଣମାନେ ଗାଡ଼ି ମଟର ଚଳାଚଳ ପୁରା ଠପ୍ କରିଦେଲେ, ଆମେ ଦେଖୁଛୁ ବହୁତ ଗାଡ଼ି ମଟର ମଧ୍ୟ ଅଟକୁଛି।
ନିଶ୍ଚିନ୍ତ ଭାବରେ ଆମେ 4 ଦିନ ଧରିକି ଏ ଧର୍ମଘଟକୁ କେମିତି କରାଯିବ ଶାନ୍ତି ଶୃଙ୍ଖଳା ଭାବରେ, ଆମେ ମଧ୍ୟ ସେଠି କହିଥିଲୁ ଯେ ଗାଡ଼ି ମଟର ବନ୍ଦ ରହିବ, ଯେଉଁ ବ୍ୟାଙ୍କ ରହିଛି, ବୀମା ରହିଛି, ସଂସ୍ଥା ରହିଛି ବନ୍ଦ ରହିବ। ଏ ମୋଦି ସରକାର ଯେଉଁ ମାରଣା ନୀତି ରହିଛି, ଏ ଯେଉଁ ଶ୍ରମ କୋଡ୍, 4 ଶ୍ରମ କୋଡ୍କୁ ଆମେ ପ୍ରତ୍ୟାହାର କରିବା ପାଇଁ ଦାବି କରୁଛୁ ଏବଂ କାହା ସହିତ ଆଲୋଚନା ନ କରି ଏଇଭଳି ଭାବରେ କୃଷକ ମାରଣା ନୀତି ହେଉ, ଶ୍ରମିକ ମାରଣା ନୀତି ହେଉ ଏବଂ ଘରୋଇକରଣ ଭାବରେ ଯେଉଁଭଳି ଭାବରେ ସଂସ୍ଥାକୁ ପ୍ରାଇଭେଟାଇଜେସନ କରୁଛନ୍ତି ତାକୁ ବିରୋଧ କରିକି ଆଜି ଆମେ 12ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ତରଫରୁ ଏ ଆନ୍ଦୋଳନ ଡାକରା ଦିଆଯାଇଛି ଏବଂ ଶାନ୍ତି ଶୃଙ୍ଖଳା ଭାବରେ କରାଯାଉଛି। ବାରମ୍ବାର ଆମେ ମଧ୍ୟ କହିଲା ପରେ ମଧ୍ୟ ଆକୁ ଏ ଆନ୍ଦୋଳନକୁ ଏଇଭଳି ଭାବରେ ଆମେ 12 ଦଫା ଦାବି ନେଇକି ଏବଂ ଆକୁ ଏ ଆନ୍ଦୋଳନକୁ ଆଗକୁ ନେଉଛୁ।
ନିଶ୍ଚିତ ଭାବରେ 12 ଦଫା ଦାବି ନେଇ ଆନ୍ଦୋଳନ ଆଗକୁ ଚାଲିଛି। ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେବା। ସାର୍, ଏ ଆନ୍ଦୋଳନ କରୁଛନ୍ତି, ଏହା ପଛରେ ଉଦ୍ଦେଶ୍ୟ କ'ଣ?
ଆଜ୍ଞା ଦେଖନ୍ତୁ, ଉଦ୍ଦେଶ୍ୟ ହେଉଛି ଏଇଆ ଯେ ଶ୍ରମିକ ମାରଣ ନୀତି ବନ୍ଦ କରାଯାଉ, ଯେଉଁ ଚାରୋଟି ଶ୍ରମିକ କୋଡ଼ ଅଛି ତାକୁ ଉଚ୍ଛେଦ କରାଯାଉ, ଯେଉଁ ମନରେଗା ଦୁର୍ନୀତିରେ ଯେଉଁ ଟାଇପ୍ର ଶ୍ରମିକ କୋଡ଼ ଆଣିଛନ୍ତି ତାକୁ ବାତିଲ କରାଯାଉ। ଏଇଭଳି ଆପଣଙ୍କ ଧାନ ମଣ୍ଡିରେ ଧାନ ଉଠୁନାହିଁ, ସେ ଇଏରେ ନେଇକି ଶ୍ରମିକ ମାରଣ ନୀତି ଉପରେ ଆମେ ଆଜି ଧର୍ମଘଟ, ଆଜି କେନ୍ଦ୍ରୀୟ ଆମର 12ଟି ସଂଗଠନ ତରଫରୁ ଆଜି ଧର୍ମଘଟ କରାଯାଇଛି ଏବଂ ଆଗାମୀ ଦିନରେ ଏଇଟା ସୂଚାଇ ଦିଆହେଉଛି, ଆଗାମୀ ଦିନରେ ଆହୁରି ଶ୍ରମିକ ସମୟ ଉପରେ ଯଦି କରାଯାଏ ଆହୁରି ତୀବ୍ର ହେବ।
ପ୍ରତିକ୍ରିୟା ଆମେ ନେଉଥିଲେ। ଚିତ୍ର ଦେଖାଉଛୁ, ଗୋଟେ ବସ୍କୁ ସିଧାସଳଖ ଭାବରେ ଅଟକା ଯାଇଛି ଲିଙ୍କ ରୋଡ ଛକରେ, ଯୋଉଠିକି ମହିଳାମାନେ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ, ବସ୍କୁ ଅଟକେଇଛନ୍ତି, କ'ଣ ସବୁ ଉଦ୍ଦେଶ୍ୟ ରହିଛି? ସାର୍, ବସ୍କୁ ଅଟକେଇଲେ, କ'ଣ ସବୁ ଉଦ୍ଦେଶ୍ୟ ରହିଛି?
ଆମେ ବସ୍କୁ କିଛି ସମୟ ପାଇଁ ଅଟକେଇଛୁ ଏବଂ ବସ୍ ତା ଗନ୍ତବ୍ୟ ପଥରେ ଯିବ। କିନ୍ତୁ ଆମେ 4 ଦିନ ହେବ ସରକାରଙ୍କ ପାଖରେ ଏଇ ଦାବି ରଖୁଛୁ। ଆମ ଦାବି ସରକାର ଶୁଣୁନାହାନ୍ତି। ଶ୍ରମିକ ମାରଣ ନୀତି ଚାଲିଛି ଏ ଦେଶରେ, ଚାଷୀକି ମଧ୍ୟ ମାରଣ ନୀତି ଚାଲିଛି। ସବୁକିଛି ପ୍ରାଇଭେଟାଇଜେସନ୍ କରିଦେଉଛି ଏ ସରକାର। ଏବଂ ରଷିଆରୁ ତେଲ 50% କମ୍ ରେଟ୍ରେ କିଣାଗଲା, ରଷିଆରୁ ତେଲ 50% କମ୍ ରେଟ୍ରେ କିଣାଗଲା, ଅଥଚ ଆମ ଦେଶବାସୀ ସେ ସୁବିଧା ପାଇଲେ ନାହିଁ। ଦୁଇ ଜଣ, ଦୁଇଟି କମ୍ପାନୀ ଗୁଜୁରାଟର ସେ ତେଲ କିଣିଲେ, ଫରେନ୍ରେ ବିକିଲେ, କିନ୍ତୁ ଆମ ଦେଶର ଜନସାଧାରଣ ସେ ସୁବିଧା ପାଇଲେନି।
ଆପଣ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି, କ'ଣ ଉଦ୍ଦେଶ୍ୟ ରହିଛି? ଲୋକମାନେ ତ ବହୁତ ହଇରାଣ ହରକତ ହେଉଛନ୍ତି।
ଆଜ୍ଞା, ମୋର ଉଦ୍ଦେଶ୍ୟ, ଆପଣମାନଙ୍କୁ ସମସ୍ତେ ସ୍ୱାଗତ। ମୋର ଉଦ୍ଦେଶ୍ୟ ହେଉଛି ଆମ ଓଡ଼ିଶା ରାଜ୍ୟ ଆଉ ଦେଶ କାହା ପାଇଁ ବଞ୍ଚୁଛି? ଏ ଶ୍ରମିକମାନଙ୍କ ପାଇଁ ବଞ୍ଚୁଛି। ଯେଉଁ ଶ୍ରମିକମାନଙ୍କ ଯେଉଁ ମାରଣା ନୀତି କରିଛନ୍ତି ମାନ୍ୟବର ମୋଦି ସରକାର, ତାକୁ ଇଏ ଯେଉଁ ନୀତି ନିୟମ କରିଛନ୍ତି ତାକୁ ଉଚ୍ଛେଦ କରନ୍ତୁ। ଆଉ ମୋଦି ସରକାର ଯେଉଁ ନା ବଡ଼ ବଡ଼ ଲୋକ ଯେଉଁ ରହିଛନ୍ତି, ମାଡ଼ି ବସିଛନ୍ତି, ସେମାନଙ୍କୁ ଉଚ୍ଛେଦ କରନ୍ତୁ। ଆଉ ସାମାନ୍ୟ ଏ ଶ୍ରମିକମାନଙ୍କୁ କାହିଁକି ମାରୁଛନ୍ତି, କ'ଣ ପାଇଁ ମାରୁଛନ୍ତି? ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ଆମେ ଦେଖୁଛୁ ବସ୍ ବନ୍ଦ କରୁଛନ୍ତି, ଜରୁରୀ ସେବାକୁ ବ୍ୟାଘାତ ବାଧାପ୍ରାପ୍ତ ହେଉନାହିଁ ତ?
ଆମେ କାହିଁକି ବାଧା? ଆମେ ଆମ୍ବୁଲାନ୍ସ ମାନଙ୍କୁ ଛାଡ଼ୁଛୁ, ରୋଗୀକି ଛାଡ଼ୁଛୁ, କିନ୍ତୁ ଏଭଳି ଜନସାଧାରଣ ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି ମୋଦି ସରକାର, ତାକୁ କେବେ ଆମେ ଛାଡ଼ିବୁନୁ। ଆମେ ନିଶ୍ଚିତ ଭାବରେ ତାଙ୍କୁ ଲଢ଼େଇ କରିବୁ।
ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି, ଦେଖୁଛନ୍ତି ଦେଖୁନାହାନ୍ତି?
କିଛି ଆମେ ଲୋକମାନଙ୍କୁ ସୁବିଧା ଦେଇକି ଆମେ ଏ କାମ କରୁଛୁ। ଲୋକମାନଙ୍କୁ ଶୃଙ୍ଖଳିତ ଅବସ୍ଥାରେ ଆମେ ରଖିଛୁ, କୌଣସି ଅସୁବିଧା ଆମେ ସୃଷ୍ଟି କରିନୁ ଏପର୍ଯ୍ୟନ୍ତ ବି।
ସକାଳ 6ରୁ ସନ୍ଧ୍ୟା 6 ନେତାଜୀ ବସ୍ ଟର୍ମିନାଲ ଯାଇଛନ୍ତି, ଅବସ୍ଥା କୋଉଭଳି ଅବସ୍ଥା ଲୋକମାନେ ଅଛନ୍ତି?
ହଁ ଆଜ୍ଞା, ସବୁ ଜିନିଷ ଆମେ ଦେଖିଛୁ ଯେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ କରୁଛନ୍ତି, କିନ୍ତୁ ସରକାର ଆକୁ କୌଣସି ତାଙ୍କ ଆଇନ କାନୁନ ଭିତରେ ରଖୁନାହାନ୍ତି, କିନ୍ତୁ ନଜରକୁ ଆଣୁନାହାନ୍ତି, କୌଣସି ନଜର ଆଣୁନାହାନ୍ତି। ଲୋକମାନଙ୍କ ପାଇଁ ଆମେ କରୁଛୁ ଏ କାମ।
ଲୋକମାନଙ୍କ ପାଇଁ ଏ କାର୍ଯ୍ୟ କରାଯାଉଛି। ଏ ଲିଙ୍କ ରୋଡରୁ ଚିତ୍ର ଦେଖାଉଥିଲି ସିଧାସଳଖ ଭାବରେ ଆପଣଙ୍କୁ। ବହୁତ କଂଗ୍ରେସ କର୍ମୀ ମଧ୍ୟ ଏଥିରେ ଯୋଡ଼ି ହେଇଛନ୍ତି ଏବଂ କୃଷକ ସଂଗଠନ ପକ୍ଷରୁ ମଧ୍ୟ ଏକାଠି ହୋଇ ଆଜି ଏ ନିଶ୍ଚିତ ଭାବରେ ବସ୍ ପାଖରୁ ଆରମ୍ଭ କରି ଗାଡ଼ି ସବୁକିଛି ଅଟକାଇଛନ୍ତି। ସାର୍, ଏ ଉଦ୍ଦେଶ୍ୟ କ'ଣ ବାସ୍ତବରେ?
ଉଦ୍ଦେଶ୍ୟ ରହିଛି ଯେଉଁ ଶ୍ରମିକ ମାରଣା ନୀତି ହେଉ ବା ଚାଷୀ ମାରଣା ନୀତି ହେଉ ଏବଂ ଯେଉଁ ଘରୋଇକରଣ ସେ କରୁଛନ୍ତି ଆକୁ ତୁରନ୍ତ ବନ୍ଦ କରନ୍ତୁ ଏବଂ ଯେଉଁ ଚାରୋଟି ଶ୍ରମ କୋଡ୍ ସେମାନେ ତାକୁ ସେଥିରୁ ପ୍ରତିହତ ରୁହନ୍ତୁ ଏବଂ ଆଲୋଚନା କରି ଶ୍ରମିକ ମାନଙ୍କୁ ଏବଂ ଯେଉଁ ଆମ ଚାଷୀମାନଙ୍କୁ ନ୍ୟାୟ ଦିଅନ୍ତୁ। ଯେଉଁ ଧାନ ମଣ୍ଡିରେ ଧାନ ଗଦା ହେଇକି ରହିଛି ତା ପ୍ରତି ମଧ୍ୟ ଇଏ କରନ୍ତୁ। ଦରଦାମ ହୁ ରେଟ୍ରେ ବଢ଼ି ଚାଲିଛି, ତେଣୁ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଏଇଟା ଆମର ରହିଛି ମେନ୍ ଉଦ୍ଦେଶ୍ୟ।
ସାର୍, ବସ୍ ଅଟକାଉଛନ୍ତି, ଅଟୋ ଅଟକାଉଛନ୍ତି, ଲୋକମାନେ ତ ହଇରାଣ ହରକତ ହେଉଛନ୍ତି ନା?
ଦେଖନ୍ତୁ, ଶ୍ରମିକ ବଞ୍ଚିଲେ ଦେଶ ବଞ୍ଚିବ। ଆମେ ଆଜି ଯେଉଁ ଆଜି ବସ୍ ବନ୍ଦ ପାଇଁ ଆଜି ଅଟକେଇଛୁ, ଏଇଟା ଆମେ କାଲିଠୁ ଏଇ ଧର୍ମଘଟ ଡାକରା ଦେଇଛୁ। ଏଇଟା ସର୍ବଭାରତୀୟ ସ୍ତରରେ ଏଇଟା ଚାଲିଛି। ଆଜି ଲୋକମାନେ କିଛି ସମୟ ପାଇଁ ଅସୁବିଧା ହେଇପାରନ୍ତି, ଯଦି ଶ୍ରମିକ ନ ବଞ୍ଚିବ ତାହେଲେ ଆଗାମୀ ଦିନରେ ଭାରତ ପ୍ରଗତିଶୀଳ ହେଇପାରିବ ନାହିଁ। ଆଜି ପ୍ରଗତିଶୀଳ ପାଇଁ ଶ୍ରମିକ ମାରଣା ନୀତିକୁ ଯେଉଁ ଚାରୋଟି ଶ୍ରମିକ ଅଛି ତାକୁ ଉଚ୍ଛେଦ କରିବା ପାଇଁ ଆଜି ଆମେ ଧର୍ମଘଟକୁ ଓହ୍ଲେଇଛୁ। କିଛି ସମୟ ପାଇଁ ଲୋକଙ୍କ ଅସୁବିଧା ହେଉଛି, କିନ୍ତୁ ସ୍ୱତଃପ୍ରବୃତ୍ତ ଭାବେ ଲୋକଙ୍କ ଏଠି ଆମର ଏଠି ରହିଛି, ସମର୍ଥନ ରହିଛି। ଲୋକମାନେ ଜାଣିଛନ୍ତି ଆଜିର ଯଦି ଶ୍ରମିକକୁ ଆଜି ଆମେ ସମର୍ଥନ ନ ଜଣାଉଛୁ ତ ଆଗାମୀ ଦିନରେ ନିଶ୍ଚିତ ଦେଶ ତଳ ସ୍ତରକୁ ଯିବ ବୋଲି ମୁଁ ଆଶା କରୁଛି।
ଆପଣ ବର୍ତ୍ତମାନ ବସ୍କୁ ଅଟକାଉଛନ୍ତି, ଯାତାୟାତ ଗୋଟେ ଲିଙ୍କ ରୋଡରେ ବାଧାପ୍ରାପ୍ତ ହେଉଛି?
କିଛି ଆଜ୍ଞା ବାଧାପ୍ରାପ୍ତ ହେଉନି। ଏଇଟା ଜନସାଧାରଣଙ୍କ ପାଇଁ ତଥା ଶ୍ରମିକମାନଙ୍କ ପାଇଁ ଏଇଟା କରାଯାଉଛି। ଯେଉଁ କେନ୍ଦ୍ର ସରକାର ହେଉ ବା ରାଜ୍ୟ ସରକାର ହେଉ, ଯେଉଁ ଶ୍ରମିକ ମାରଣ ନୀତି କରୁଛନ୍ତି, ସେମାନଙ୍କ ପାଇଁ, ଶ୍ରମିକମାନଙ୍କ ପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ, ସେମାନଙ୍କର ଉନ୍ନତି ପାଇଁ।
ନିଶ୍ଚିତ ଭାବରେ ଏ ଚିତ୍ର ସିଧାସଳଖ ଭାବରେ ଦେଖାଉଛୁ ଲିଙ୍କ ରୋଡ ପାଖରୁ, ଯେଉଁଠିକି ଧୀରେ ଧୀରେ ଆନ୍ଦୋଳନ ଆଗକୁ ବଢ଼ୁଛି। ଯେଉଁ ବିକ୍ଷୋଭକାରୀମାନେ ରହିଛନ୍ତି, ସେମାନେ ମଧ୍ୟ ଧୀରେ ଧୀରେ ଆଗକୁ ବଢ଼ୁଛନ୍ତି। ବସ୍, ଗାଡ଼ି ମଟର ଏସବୁକୁ ପୁରା ଚଳଚଞ୍ଚ ଯେଉଁଭଳି ଭାବରେ ଠପ୍ କରିଦେବା ପାଇଁ ଗୋଟେ ବ୍ୟବସ୍ଥା ଯେମିତି କରାଯାଉଛି, କିନ୍ତୁ ସାଧାରଣ ଲୋକମାନେ ମଧ୍ୟ ଏଠି ହନ୍ତସନ୍ତ ହେଉଛନ୍ତି। ପୋଲିସ ମଧ୍ୟ ମୁତୟନ କରାଯାଇଛି। କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ କଟକ ସହର ରହିଛି। ତାପରେ ମଧ୍ୟ ଆମେ କହିପାରିବା ଯେ କି କୋଉଠି ନା କୋଉଠି ଲୋକମାନେ ବେଶ ହଇରାଣ ହରକତ ହେଉଛନ୍ତି।
ଓକେ, କଟକ ସହର କଡ଼ା ସୁରକ୍ଷା ଭିତରେ ଯଦିଓ ରହିଛି, କିନ୍ତୁ ବିକ୍ଷୋଭକାରୀ ପ୍ରତିବାଦକାରୀମାନେ ଯେତେବେଳେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିଛନ୍ତି, 12 ଘଣ୍ଟିଆ ଭାରତ ବନ୍ଦର ପ୍ରଭାବ କଟକରେ ମଧ୍ୟ ବେଶ ଦେଖିବାକୁ ମିଳିଛି। ଯାନବାହନ ଚଳାଚଳ ଠପ୍ ହୋଇଯାଇଛି। ସାଧାରଣ ଲୋକେ, ସାଧାରଣ ଯାତ୍ରୀ ଗନ୍ତବ୍ୟସ୍ଥଳକୁ ନ ଯାଇପାରିବା କାରଣରୁ ଅନେକ ହଇରାଣ ହରକତ ମଧ୍ୟ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।